ମୁଁ ଖାଲି ଦୁଷ୍କର୍ମ ଉଦ୍ୟମ କରିଛି, କିନ୍ତୁ ଦୁଷ୍କର୍ମ କରିନି, ମୋତେ ଛାଡ଼ିଦିଅ। ମୁଁ ଖାଲି ଜଣେ 14 ବର୍ଷର ଝିଅକୁ ଉଠାଇ ନେଇଥିଲି ଆଉ ତାକୁ ଦୁଷ୍କର୍ମ କରିବାକୁ ଯାଉଥିଲି, ଆଉ କିଛି କରିନି, ମୋତେ ଛାଡ଼ିଦିଅ। ହଁ ଦର୍ଶକ ବନ୍ଧୁ, ଆରେ କିଏ କେଉଁଠି ଅଛ, ମୋତେ ବଞ୍ଚାଅ, ଏ ପୋଲିସ ମୋତେ ଉଠାଇ ନେଉଛି। ଆରେ କିଏ କେଉଁଠି ଅଛ, ଏ ପୋଲିସକୁ ଅଟକାଅ, ଏ ପୋଲିସ ମୋତେ ଟାଣି ଟାଣି ହାଜତକୁ ନେଉଛି। ଦର୍ଶକ ବନ୍ଧୁ, ପୋଲିସ ଯେତେବେଳେ ଏହି ଯୁବକକୁ ଘରୁ ଉଠାଇ ନେଉଥିଲା, ସେତେବେଳେ ଏହି ଯୁବକ ଜଣକ ଛାଟିପିଟି ହେଇ ଏମିତି କୁଆଡ଼େ କିଛି କହିଦେଉଥିଲା ଆଉ କହୁଥିଲା, ମୁଁ ଦୁଷ୍କର୍ମ କରିନି, ମୁଁ ଖାଲି ଏ ଝିଅକୁ ଉଠାଇ ଆଣି ଦୁଷ୍କର୍ମ ଉଦ୍ୟମ କରିଥିଲି। ହଁ ଆଜ୍ଞା, ରତନା ନାମକ ଏ 21 ବର୍ଷର ଟୋକା ଜଣେ 14 ବର୍ଷର ଝିଅକୁ ଉଠାଇ ଦୁଷ୍କର୍ମ କରିବାକୁ ବସିଥିଲା ଆଉ ତାକୁ ନେଇ ନିଜ ଘର ଭିତରେ ବନ୍ଦୀ କରି ମଧ୍ୟ ରଖିଥିଲା। ସେପଟେ ଝିଅକୁ ନେଇ ଏ ଯୁବକ ଫେରାର ହେଇଥିଲା ଆଉ ଏପଟେ ଗାଁରେ ହାଉଯାଉ ହେଇଯାଇଥିଲା। ଯାହା ମୁହଁରୁ ଶୁଣିବ ସିଏ କହୁଥିଲା, ଆରେ ବଞ୍ଚାଅ ବଞ୍ଚାଅ, ତାଙ୍କର 14 ବର୍ଷୀୟ ନାବାଳିକା ଝିଅକୁ କିଏ ଉଠାଇ ନେଇ ଚାଲିଗଲା। କିନ୍ତୁ ସେ କାମ ଏହି ଯୁବକ କରିଛି ବୋଲି କେହି ମଧ୍ୟ ଜାଣିନଥିଲେ। ପୋଲିସ ଯେତେବେଳେ ଖବର ପାଇ ଝିଅକୁ ଖୋଜିବାରେ ଲାଗିଥିଲା ଆଉ ଦେଖିଲା ବେଳକୁ ଏହି ଯୁବକ ପାଖରେ ସେହି ନାବାଳିକା ଝିଅ ଥିଲା। ବାସ୍, ତା ପରର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। 3ରୁ 4 ଜଣ ପୋଲିସ ଏକାଠି ହେଲେ ଆଉ ଝିଅକୁ ଉଠାଇଥିବା ଏହି ରସିକିଆ ଟୋକାକୁ ଘର ଭିତରୁ ଟେକି ଆଣିଲେ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବୁଦ୍ଧିସାହି ଗାଁର ରତନା ଭୋଇ ଏହି ଯୁବକ ଗତ 5 ଦିନ ତଳେ ଅରିଳ ପଞ୍ଚାୟତ ଅଧୀନ ଗୋଟିଏ 14 ବର୍ଷର ନାବାଳିକା ଝିଅକୁ ଅପହରଣ କରିଥିଲା, ଯାହାକୁ ନେଇ ନାବାଳିକାଙ୍କ ବାପା ବାଲିକୁଦା ଥାନାରେ ଝିଅକୁ କିଏ ଅପହରଣ କରିଥିବା ନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଏ ଅଭିଯୋଗକୁ ଆଧାର କରି ବାଲିକୁଦା ପୋଲିସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା ଆଉ ଗରାମ ଅଞ୍ଚଳରୁ ଏହି ଯୁବକର କବଳରୁ ନାବାଳିକାକୁ ଉଦ୍ଧାର ମଧ୍ୟ କରିଥିଲା। କିନ୍ତୁ ଏହି ଝିଅକୁ ଉଠାଇ ଆଣିଥିବା ଆସାମୀ ରତନା ଭୋଇ ସେତେବେଳେ ପୋଲିସକୁ ଦେଖି କୁଆଡ଼େ ଫେରାର ହୋଇଯାଇଥିଲା, ଯାହାଫଳରେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ରାତିରେ ବୁଦ୍ଧିସାହି ଗାଁରେ ଚଢ଼ାଉ କରି ଅଭିଯୁକ୍ତ ରତ୍ନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାହେଲେ ଦେଖିବାକୁ ବାକି ରହିଲା ଏହି ଯୁବକକୁ ଆଗକୁ କେଉଁ ଦଣ୍ଡ ମିଳୁଛି। ବାଲିକୁଦାରୁ କମଳକାନ୍ତ ବାରିକ ରିପୋର୍ଟ, ଦେବାନ ଓଡ଼ିଆ।